ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେ ରଖ ଫୋନ୍, ରଖ। ତମେ ଫୋନ୍ ରଖିଲ। ଆ ଯୁଆଡ଼େ ନାହିଁ ସିଆଡ଼େ ଡ୍ୟୁଟି ମନ ଇଚ୍ଛା ପକେଇ ଦେଉଛନ୍ତି। ଆଁ ଖାଲି କଥା। ଫୋନ୍ ରଖେ। ମୁଁ ଏବେ ବା ଗୋଟେ ଡ୍ୟୁଟି କରିକିରି ଆସିଲି। କିଛି ନାହିଁ, ଯେଉଁମାନେ ଥାନାରେ ବସିଛନ୍ତି ବରଂ ଭଲ, ଥଣ୍ଡାରେ ବସିଛନ୍ତି, ତାଙ୍କର କିଛି ନାହିଁ। ଖରାରେ ଡ୍ୟୁଟି ପକେଇ ଦେଉଛନ୍ତି। କ'ଣ ନା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛ ଶୁଖୁଆ ହେଉଛି ଖରାରେ ଡ୍ୟୁଟି କରିକି। ହଁ, ଯେଉଁମାନେ ଥାନାରେ ଅଛନ୍ତି ସେ ଗୋଟା କେଉଁ ଦଫା କୋହଳ କରିଦେଲେ, ସେଠୁ ଦୁଇ ପଇସା ପାଇଲେ। କେଉଁଠି ଗୋଟା ବାଲି ଟ୍ରକକୁ ଛାଡ଼ିଦେଲେ, ସେଠୁ କିଛି ପଇସା ପାଇଗଲେ। ଏ ତ ଆମର ସବୁବେଳେ ବାହାରେ ଡ୍ୟୁଟି ପଡ଼ିଲା। ସବୁ ପୋଲିସ କ'ଣ ସୁବିଧା ପାଉଛନ୍ତି? ଏଇ କଥା ଯଦି କହିବୁ, ଆମ ପୋଲିସ କହିବେ ଆମେ ଦୁଇ ପଇସା ପାଉଛୁ, ଏ ପାଉନାହାନ୍ତି ବୋଲିକିରି ଆମକୁ ଦେଖେଇ ଉଘେଇକିରି କହୁଛନ୍ତି। ହ୍ୟାଲୋ, କିଏ? ହଁ ସାର୍, ନମସ୍କାର ସାର୍। ଆଜ୍ଞା ସାର୍। ନାଇଁ ସାର୍, ମୁଁ ସେ ଡ୍ୟୁଟି ସାରିକିରି ଏଠିକି ଆସିଲିଣି। ହଁ, ନାଇଁ ସାର୍, ମୁଁ ସାର୍ କାଲି ମୁଁ ଛୁଟିରେ ଅଛି, ଆପଣ ମୋତେ କେମିତି ପକାଉଛନ୍ତି ସାର୍? ସାର୍ ଶୁଣନ୍ତୁ ସାର୍। ପୁଣି ଗୋଟେ ଡ୍ୟୁଟି ଦେଲେଣି। ସବୁ ଡ୍ୟୁଟି କରିବ, ଏଇ ଆଉଟଡୋର୍ ଡ୍ୟୁଟି ଖରାଦିନେ ଜମା କରିବନି। ସେଇଥିରେ କ'ଣ ହେଲା?
ସାର୍, ଟିକେ ଭିତରକୁ ଯିବି।
କୋଉଠିକି?
ଭିତରକୁ ଯିବି।
ଏଇଟା କ'ଣ ମେଳା ଚାଲିଛି, ଭିତରକୁ ଯିବି?
ସାର୍, ମନ୍ତ୍ରୀଙ୍କ ଡ୍ରାଇଭର ମୁଁ।
ହେ, ମନ୍ତ୍ରୀଙ୍କ ଡ୍ରାଇଭର ପାସ୍ କାହିଁ ତମର? କାର୍ଡ଼ କାହିଁ? ମନ୍ତ୍ରୀଙ୍କ ଡ୍ରାଇଭର ଯେ ତା ଛାଣ୍ଟ ଅଲଗା, ଧଳା ଟୋପି, ସାର୍ଟ ପ୍ୟାଣ୍ଟ କିଛି ନାହିଁ, ଗଲା ତରଭୁଜ ଦୋକାନୀ ଭଳିଆ ଦେଖାଯାଉଛି। ଗଲା ମନ୍ତ୍ରୀଙ୍କ ଚାଲ।
ଚିତ୍ତରଞ୍ଜନ ବାବୁ ନା?
କ'ଣ ହେଲା?
ଗୋଟେ ସେକେଣ୍ଡ।
କାହାକୁ ଫୋନ୍ ଭାଇ, କାହାକୁ କରୁଛ କହୁନ?
ହ୍ୟାଲୋ, ଟିକେ ଗୋଟେ ସେକେଣ୍ଡ। ହଁ, ଏସ୍ପି ଅଛନ୍ତି କି?
କ'ଣ କରୁଛ ମୁଁ କିଛି ବୁଝିପାରୁନି।
ତାଙ୍କୁ ମାଲକାନଗିରି ବର୍ଡରକୁ।
ଏ ଭାଇ, ଏ ଭାଇ, ଆପଣମାନେ ଯଦି ଚାହୁଁଛନ୍ତି ମୋତେ ପଠେଇ ଦିଅନ୍ତୁ। ଏମିତିରେ ତ ଡ୍ୟୁଟି କରି କରି ଯିଏ ଯୋଉଠି ଯାଉଛି ସେଠି ଟ୍ରାନ୍ସଫର କରିଦେଉଛି। ମୁଁ ଆସି ଏଠି ପଢ଼ିଦେଲି ଗୋଟେ ସାମାନ୍ୟ ତମକୁ ଅଟକେଇବାକୁ ନ ଅଟକେଇଲେ ସାଢ଼େ ଚଢ଼ଉ, ଅଟକେଇଲେ ଆଡ଼େ ଚଢ଼ଉ। ଭାଇ, ଟିକେ ମନା କର।
ମନା କ'ଣ କହିସାରିଲେଣି, ଆଉ ମନା କ'ଣ କରିବି?
ଭାଇ ଭାସି ଯିଏ ଭାଇ, ପିଲା ଛୁଆ ଦିଟା ଏଇଠି ପାଠ ପଢୁଛନ୍ତି।
ଆଉ ଛାଡୁ।
କଣ ଚାଲିଛି ଏଠି? କିଭଳି ଚାଲିଛି ଏଇ ସଂସ୍ଥା? ଆମେ କରିବୁ ତାର ପର୍ଦ୍ଦାଫାଶ।
ଏ ଭାଇ, ଏଇ।
ସତ୍ୟର କରିବୁ ଆମେ ସାମ୍ନା। ଆଜି ଆମେ କରିବୁ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ। କାହିଁକି ଦାମଙ୍କ ମୁହଁ ଚୁପ୍ ରହିଛି? କଣ ରହିଛି ତା ପଛର ରହସ୍ୟ? ତାରା ବାହିନୀପତି ଭାଲୁ ଭାଇ କଣ ପୁଣି ଥରେ ନବୀନ ବାବୁଙ୍କ ନାଁରେ ନାରା ଦେଲେ କାହିଁକି? କଣ ପାଇଁ ସେ କଲେ ନବୀନ ବାବୁ ଜିନ୍ଦାବାଦ, ଆମେ ତମ ଫ୍ୟାନ ନବୀନ ବାବୁ, ଏ ଗୀତ ଗାଇ ପାରନ୍ତି କି ତାରା ବାହିନୀପତି?
ହେ।
କଣ ରହିଛି ଏ ଘଟଣା ପଛରେ? ପରଦାଫାଶ କରିବୁ ଆମେ। ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ଏଠି କାହିଁକି ଜଗିଛନ୍ତି ପୋଲିସ?
ହେଇ,
କଣ ହୋଇଛି ଏଠି ହଙ୍ଗାମା? ସୁରଙ୍କ ଘରେ ଚାଲିଛି କଳି। କୌରବ ପାଣ୍ଡବ ମଧ୍ୟରେ ଯେଉଁଭଳି ହେଇଥିଲା ମହାଭାରତ, ସେଭଳି ଘଟିବ କି ଘଟଣା? ଆମେ କରିବା ତାର ପର୍ଦ୍ଦାଫାଶ। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ଭାଇ, ମୋ ନାଁଟା ହେମନ୍ତ ବା।
ଉଠନ୍ତୁ ଟିକେ, ଦେଖନ୍ତୁ କଣ ଚାଲିଛି, ଏହାର ରହସ୍ୟ ଆମେ କରିବା ପର୍ଦ୍ଦାଫାଶ। ବିଧାନସଭାରେ ହୋଇବ କି ହଟଗୋଳ? ଭାଙ୍ଗିବ କି ଅନେକ ମାଇକ୍ରୋଫୋନ? ଉଡ଼ିବ କି ଡେସ୍କ? କଣ ଚାଲିଛି ରାଜ୍ୟ ଆଉ ରାଜନୀତିର? ମୋବାଇଲ ଯୋଉଠି, ଆମ ନ୍ୟୁଜ୍ ସେଇଠି। କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ଏ ଭାଇ, ସେତିକି ଥାଉ। ଟିଭି ଲମ୍ବୋ ଚା ଭିତରୁ ପଶିବାକୁ ତମକୁ କିଏ କହିଲା? ଏ ବନ୍ଦ କର ମ। ସେ ଗୋଟା ଦେଖୁନ, କ୍ୟାମେରା ନା ବନ୍ଧୁକ ମୁଁ ଜାଣିପାରୁନି।
ରାଜ୍ୟ ପ୍ରଶାସନ ହାତରେ ପଡ଼ିଛି କି ତାଲା? କଣ ହୋଇପାରେ? ପ୍ରଶାସନ ତାର କରିବ କି ପର୍ଦ୍ଦାଫାଶ?
କିଛି ପର୍ଦ୍ଦାଫାଶ ନାହିଁ। ତମେ ଏଇଠୁ ଛାଅ, ଯାଅ ସାଡ଼କୁ। ଏଇଠି ଡ୍ୟୁଟି ଅଛି, କୌଣସି ଲୋକ ଆଲାଉ ନାହିଁ ଏଇଠି। ଭାଇ।
ଟିକେ ମୁଁ ଖାଲି ଗୋଟେ ବାଇଟ୍ ସେ ଦେଇଦିଏ।
କାହିଁ? ତମେ ବାହାରେ ଏଇଠି ବା ଅର୍ଡର ହେଇଛି, ଛାଡ଼ିବାକୁ ମନା କରାହେଇଛି।
ଆଉ ମତେ ଛାଡୁନ। ମୁଁ ମନ୍ତ୍ରୀଙ୍କ ଡ୍ରାଇଭର ପରିଚୟ ମୋର ଦେଇ ସାରିଲିଣି, ତାପରେ ମତେ ଛାଡୁନାହାନ୍ତି।
ସେଇଥିପାଇଁ ତ ଅସୁବିଧା। ମନ୍ତ୍ରୀଙ୍କ ଲୋକ, ମନ୍ତ୍ରୀଙ୍କ ଡ୍ରାଇଭର, ମନ୍ତ୍ରୀଙ୍କ ପିଏ, ଏମାନଙ୍କୁ ତ ଜଗିବା ପାଇଁ ଆମକୁ ଦିଆହେଇଛି ଅର୍ଡର। ମୁଁ ଭାଇ କ'ଣ କରିବି?
ଠିକ ଅଛି, ତମ କଥା ମୁଁ ବୁଝୁଛି, ହେଲା? ତମ କଥା ମୁଁ ବୁଝୁଛି।
ଯା ଯିଏ ଆଇଲା ସିଏ ଧମକେଇଲା, ଖାଲି ନାଁକୁ ମାତ୍ର ମୁଁ ପୋଲିସ।
ସାର୍, ଗୋଟେ କାହାକୁ ପଠେଇ ପାରିବି? ଗୋଟେ ବ୍ୟାଟେରୀଟା ଆଣିବି, ସରିଯାଇଛି, ଡାଉନ୍।
ମୁଁ ନିଜେ ଯାଉଛି, ନେଇ ଆସିବି।
ବ୍ୟାଟେରୀ ସରିଯାଇଛି, ମୁଁ ଗୋଟେ ପିଲା ପଠେଇବି।
ତୁ ତ ହେଡ଼ଫୋନଟା ନୁହେଁ ସାର୍, ସ୍ପିକର ଅଛି କା ପାଖରେ?
ଭାଇ, ସ୍ପିକର ଫିକର ଏଇଠି କିଛି ନାହିଁ, ତମେ ଏ ଜାଗା ଛାଡ଼ିଲ।
କିଏ କ'ଣ ସାର୍, କ'ଣ ଟଚ୍ କରୁଛନ୍ତି?
ମୁଁ ଟଚ୍ କରୁନି, ମୋତେ ଆପଣମାନେ ବାଧ୍ୟ କରୁଛନ୍ତି ଟଚ୍ କରିବା ପାଇଁ। ଦରକାର ପଡ଼ିଲେ ଆପଣଙ୍କୁ ଏଇଠୁ ତଡ଼ି ଦେବାକୁ ପଡ଼ିବ।
ମୁଁ ସାର୍ ପ୍ରାକ୍ଟିସଟା କରୁଛି, ବୁଝିପାରିଲେ କି?
ପ୍ରାକ୍ଟିସ୍ କରୁଛ? ଏଇ ତମେ ଘଣ୍ଟାଏ ହେଲାଣି ଏଇଠି ଚଲେଇଛ ଗୋଟା ପାଲା। ହଁ, ଏଇଠି ଗୋଟେ ରିହର୍ସାଲ ଚଲଉଛ। ମୁଁ ଆଡ଼େ ଛାନିଆ ହେଲାଣି, ସିଏ ଆସିକିରି କହୁଛି ମୁଁ ଡ୍ରାଇଭରଙ୍କର, ଯୋଉ ମନ୍ତ୍ରୀଙ୍କ ଡ୍ରାଇଭର, ମୋତେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦେବାକୁ ବଇଛି। ମୋତେ କ'ଣ ଭାବୁଛ ଭାଇ? ଏ ଜାଗା ଛାଡ଼ିଲ ଟିକେ।
ସାର୍, ଆପଣ ବୋଧେ ଜାଣିନାହାନ୍ତି, pen is mightier than sword ଆଉ boom is mightier than gun. ଆପଣଙ୍କୁ ଭଲ ଭାବରେ ଜଣାଅଛି ସାମ୍ବାଦିକଙ୍କର କଲମ ଆଉ ବୁମ୍ର ଶକ୍ତି କ'ଣ କରିପାରେ। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ମୁଁ ଜାଣିଛି, ସେଇଥିପାଇଁ ଆପଣଙ୍କ ପାଖରେ ଖଣ୍ଡା ବନ୍ଧୁକ ତାଠୁ ଶକ୍ତିଶାଳୀ ଜିନିଷ ଅଛି ବୋଲି ମୁଁ ସେଇଥିପାଇଁ ଭିତରକୁ ଆଜ୍ଞା ଛାଡ଼ୁନି। ଦୟାକରି ଆପଣ ଏଠୁ ପଳେଇ ଯାଆନ୍ତୁ, ନହେଲେ ମୋ ଚାକିରି ଉପରେ ଆଞ୍ଚ ଆସିବ, ଆଞ୍ଚ।
ନାଇଁ, କିଏ ଆପଣଙ୍କୁ କହିଛି ଯେ ସାମ୍ବାଦିକମାନଙ୍କୁ ପୁରେଇ ଦିଆଯିବନି?
That is the departmental secret.
ନାଇଁ, ଆପଣ ନମ୍ବର ଦିଅନ୍ତୁ, ଆପଣ ନମ୍ବର ଦିଅନ୍ତୁ, ସାଙ୍ଗେ ସାଙ୍ଗେ call ସାଙ୍ଗେ ସାଙ୍ଗେ call
ନାଇଁ, ମୁଁ କାହା ନମ୍ବର ଦେଇପାରିବି ମୋତେ ଏଇଠି ମୋତେ ଏଇଠି ଡ୍ୟୁଟି ଦିଆହେଇଛି। ମୋର ଡ୍ୟୁଟି ହେଉଛି ମୁଁ ଭିତରକୁ କାହାକୁ ଛାଡ଼ିବିନି। ଦୟାକରି ଆପଣ ମୋତେ ଟେନସନ୍ ଦିଅନ୍ତୁନି, ପ୍ଲିଜ୍ ଏଠୁ ପଳାନ୍ତୁ।
କାହିଁ ପଳେଇବି?
ପଳାନ୍ତୁ ବା, ମୋର ଡ୍ୟୁଟି।
ଆପଣ ଜାଣିଛନ୍ତି
ଆଜ୍ଞା।
ସମାଜର ଚତୁର୍ଥ ସ୍ତମ୍ଭ ହେଲୁ ଆମେ।
ଆଜ୍ଞା।
ତ ଆପଣ କିଭଳି ପ୍ରକାର କଥାବାର୍ତ୍ତା କରୁଛନ୍ତି, ସେଇଟା ଭଲ ଭାବରେ ଆପଣ ଜାଣନ୍ତୁ।
ଆପଣ ଏକଥା ବି ଜାଣନ୍ତୁ, ଆପଣ ଚତୁର୍ଥ ସ୍ତମ୍ଭ ହେଇପାରନ୍ତି, କିନ୍ତୁ ଆମକୁ ଯେଉଁ ଡ୍ୟୁଟି ଦିଆହେଇଛି, ବର୍ତ୍ତମାନ ପୋଲିସଙ୍କୁ ଯେଉଁ ଡ୍ୟୁଟି ଦିଆହେଇଛି, ସେଟା କଡ଼ାକଡ଼ି କରି କରିବାକୁ ପଡ଼ିବ। କାରଣ ଏଇସବୁ ଜାଗାରେ ଆମେ ବି ପରୀକ୍ଷା ନିରୀକ୍ଷା ଦେଇକିରି ଯେଉଁମାନେ ଶକ୍ତ।
ଦର୍ଶକ ବନ୍ଧୁ, ଆପଣମାନେ ଏଇ କିଛି ଦିନ ତଳେ ଜାଣିଥିବେ, ରକ୍ଷକ ସାଜିଥିଲା ଭକ୍ଷକ।
କାହିଁ ସେ କଥା ଏଇଠି କହୁଛନ୍ତି ଆପଣ? ଆପଣଙ୍କୁ ମୁଁ ଯେତିକି କଥା କହୁଛି ସେତିକି କଥା କୁହନ୍ତୁ।
ମୁଁ ଆପଣ ମୋତେ ଛାଡ଼ିବେନି, ମୁଁ ଏଇଠି ପର୍ଦ୍ଦାଫାଶ କରିବି।
ନାଇଁ ଭାଇ, ମୁଁ ଆପଣଙ୍କୁ request କରୁଛି, please।
ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ।
ଫଗୁଣ ଟିଭି। ସେଟା ମୁଁ ଜାଣି ସାରିଲିଣି, ଆଉ କହିବା ଦରକାର ନାହିଁ। ଆପଣ ଦୟାକରି ଏଠି ଯାଆନ୍ତୁ। ଆପଣ ନଗଲେ ମୁଁ ବାଧ୍ୟ ହେଇକି ଫୋର୍ସ ଡାକିବି, ଏଇଠୁ ତଡ଼ିଦେବି, ଆପଣଙ୍କୁ ଖରାପ ଲାଗିବ।
ହେ ସମାଜ, ହେ କଳା ପଥର ମାନେ, ଏ ମଣିଷ ଆଜି କିଭଳି ପ୍ରକାର ସ୍ତରକୁ ଯାଇପାରେ ଏ ଦୁନିଆ ଦେଖୁଥିବ।
ଭାଇ, କୋଉଠି ଯାତ୍ରା ଫାତ୍ରା କରୁଥିଲେ ନା କ'ଣ? ସାମାଜିକ ବିପ୍ଳବୀ ସ୍ୱର ଆସୁଛି।
ଗୋଟାଏ ବର୍ଦ୍ଦି ପିନ୍ଧିଦେଲେ ଯେ ତୁମେ ହେଇଯିବ ମହାନ, ତାହା କଦାପି ନୁହଁ। ମୋ ତୁମର ବନ୍ଧୁକ, ମୋର ବୋମ, ତମର ବାଡ଼ି, ମୋର କଲମ। ଦେଖିବା କାହାର କେତେ ସାହସ।
ମୁଁ ଏଠି
ଏ ସମାଜ ଦେଖିବ ଆଉ ମୁଁ କରିବି ତାର ପରଦାଫାଶ। ମୋ ସହିତ କ୍ୟାମେରା ପର୍ସନ ବସନ୍ତ ସହିତ ମୁଁ ମଳୟ, ଫଗୁଣ ଟିଭି।
ଆଜ୍ଞା, ସେତିକି ଥାଉ। ଆପଣ ଯେତିକି କଥା କହିଲେ ମୁଁ ଶୁଣିଲି। ଆପଣ ଯେତେ, ନାଇଁ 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 ଆଜ୍ଞା, ଛାଡ଼ି ହେବନି। ଆପଣ ଜମା ମୋ ସହିତ ବାଧ୍ୟ କରନ୍ତୁନି କି ମୋତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁନି। ବାଧ୍ୟ ହେଇକି ଲୋକ ଆମ ଡିପାର୍ଟମେଣ୍ଟ ଆଉ ଦୁଇ ଜଣ ଷ୍ଟାଫ୍ଙ୍କୁ ଡାକିକି ଆପଣ ନେଇକି ବାହାରେ ଛାଡ଼ିଦେବୁ, ସେଇଟା କ'ଣ ଆପଣଙ୍କୁ ଭଲ ଲାଗିବ? ଆପଣଙ୍କୁ ମୁଁ ଦେଖିଛି, ଆପଣ ଛୋଟବେଳୁ, ମୁଁ ଯେବେଠୁ ପୋଲିସ ପାଇଁ ଦୌଡ଼ା ଦୌଡ଼ି କରି ଇଣ୍ଟରଭ୍ୟୁ ଦେଉଛି, ସେତେବେଳୁ ଆପଣ ଖବରକାଗଜ ଏସବୁ କରୁଥିଲେ। ଗୋଟେ ଧୂଳି ବୋଲିକିରି ଗୋଟେ ପେପର ଥିଲା ଆପଣଙ୍କର।
ଧୂଳିର କଥା, ଆଉ ଗୋଟେ ହେଉଛି ମହୁମାଛି, ଏ ଦୁଇଟି ପେପର।
ଦେଖନ୍ତୁ, ମହୁମାଛି ଆଉ ଧୂଳି, ଆପଣଙ୍କର ନାଁ, ଆପଣଙ୍କର କଥା ସବୁବେଳେ ସତେଜ।
କାରଣ ଧୂଳି ହେଲା ମାଟିର କଥା ଆଉ ମହୁମାଛି ହେଲା ମହୁମାଛିକୁ ଶିଖିବାକୁ ପଡ଼େ। ଯେତେବେଳେ ତାଙ୍କର ଗୋଟେକୁ ଆଟାକ୍ କରାଯାଏ, ତାଙ୍କର ଗ୍ରୁପିଜିମ୍ ଥାଏ, ଯାହାକି ମଣିଷ ସମାଜ ଭିତରେ ଏବେ ନାହିଁ।
ଆପଣ ମଧ୍ୟ ଧମକଉଛନ୍ତି।
ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ଭାଇ, ଆପଣ ମୋର ବହୁତ ପୁରୁଣା ଚିହ୍ନା ପରିଚୟ ଲୋକ। ଆପଣ ଜଣେ ସାମ୍ବାଦିକ, ମୁଁ ଜଣେ ହେଉଛି ସୁରକ୍ଷାକର୍ମୀ। ତେଣୁ ଆପଣ କାହିଁକି ଆଧରେ ପଶୁଛନ୍ତି? ଆମ ଭିତରେ ଝଗଡ଼ା ଝାଟି ହେବ। ଆପଣ ଦୟାକରି
ଦେଖନ୍ତୁ, ଆଗରୁ ଯାହା ସବୁ ଘଟଣା ଘଟି ଯାଉଥିଲା ତାକୁ କେହି ଜାଣିପାରୁନଥିଲେ। ଗାଁ ଗହଳିରେ ଲୁଚି ରହିଥିବା କଥାକୁ ଆମେ କରୁଛୁ ପର୍ଦ୍ଦାଫାଶ।
ଆପଣ ଯୋଉ
ରାତିର ନିର୍ଜନ ସହରରେ ଯେତେବେଳେ ଘଟୁଛି ଘଟଣା, ଆମେ ସାଜୁଛୁ ସିସିଟିଭି, ଆମେ କରୁଛୁ ସମସ୍ତ ଘଟଣାର ପର୍ଦ୍ଦାଫାଶ। ପିସିଆର ଭିତରେ କ'ଣ ଚାଲିଥିଲା, କ'ଣ କରୁଛି କି ଡ୍ୟୁଟି ତାର ପୋଲିସ।
ଆମର ବା ପେଟ୍ରୋଲ ଯିଏ ମୋ ସାଙ୍ଗେ ଡ୍ୟୁଟି କରୁଥିଲା, ସେ କହୁଛି ଆପଣ ଏଗୁଡ଼ା ଯେଉଁ କରୁଛନ୍ତି, ଆ ଦ୍ୱାରା ପଇସା ପାଉଛନ୍ତି, ସେଇଥିପାଇଁ ଏଗୁଡ଼ା କରୁଛନ୍ତି।
ପଇସା ପାଉଛୁ?
ଆଉ କ'ଣ?
ତମେ ମତେ ଭାବିଲ ମୁଁ କ'ଣ ଏ ଯୋଉ ଝାଟିଆ?
ଯାହା ଧୂଳିରୁ ଆଇଛନ୍ତି, ଆଉ କ'ଣ?
ଧୂଳି ହଉଛି ଧୂଳି ମୋ ପେପର ନା। ଆପଣ ମତେ ଝାଟିଆ ଭାବିଲେ କି?
ନାଇଁ।
ମୋ ଭିତରକୁ ଯିବେ, ମୁଁ ଦେଖିବି କିଏ ଅଟକାଇବ।
ଛାଡ଼ି ପାରିବେନି।
ଆମର ପାୱାର କେତେ ଆପଣ ବି ଜାଣିନାହାନ୍ତି।
ଚିଲେଇଲେ
ଆପଣ ଜାଣିନାହାନ୍ତି ମୋ ପାୱାର କେତେ।
ଆଜ୍ଞା,
ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ମଳୟ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ରାଗନ୍ତୁନି। ଆପଣ ରାଗିଲେ କିଛି ଲାଭ ହେବନି, କାରଣ ମୋତେ ଡ୍ୟୁଟି କରିବାକୁ ଦିଆଯାଇଛି।
ଏ, ଫୋନ ମୋ I card, ମୋ I card କୋଉଟା?
ମୁଁ କସ୍ମିନ କାଳେ ଛାଡ଼ିବିନି। ଆପଣ କାଇଁ ରାଗୁଛନ୍ତି?
ନାଇଁ, କଣ ପାଇଁ ଆପଣଙ୍କୁ କିଏ ପରମିଶନ ଦେଇଛି ଯେ ଆପଣ ଆମକୁ ଭିତରକୁ ଦେବେ? ଏ, ଆସ, କହିଲ ବ୍ରସ୍, ଆସ।
ଆଜ୍ଞା,
କଣ ମାନେ ମୁଁ କିଛି ବୁଝିପାରୁନି।
ଆସ, କୁଆଡ଼େ ଗଲା ଆମ ଷ୍ଟାଫ ମାନେ? କୁଆଡ଼େ ଗଲା? ଆସ।
କେହି ଜଣେ ବି ନାହାନ୍ତି।
ଭାଇ, ଏଗୁଡ଼ା ସୁଟିଂ କରନି, ମୁଁ ହଇରାଣ ହେଇଯିବି।
ସୁଟିଂ କର। ଦେଖନ୍ତୁ କିଭଳି ପ୍ରକାର ଚାଲିଛି ଠେଲା ପେଲା। କଣ ହୋଇପାରେ? କିଏ କରିଛି ମନା? କିଏ ସେ ମଣିଷ ଯିଏ କରିଛି ମନା?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ପୋଲିସ ନାଇଁ, ରେକର୍ଡ ବନ୍ଦ କରନ୍ତୁ ଆଜ୍ଞା।
ରେକର୍ଡ, ରେକର୍ଡ, ରେକର୍ଡ କର, ତାଙ୍କ ମୁହଁ ଆବେ ତାଙ୍କ ମୁହଁ ଆଣେ।
ନାଇଁ, ମୁଁ ମୁହଁ ଦେଖେଇବିନି ଆଜ୍ଞା।
ଦେଖେଇବନି।
ମୋ କଥା ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଆପଣ କାହିଁ, ଆପଣ ଶୁଣନ୍ତୁ ମଳୟ ବାବୁ, ଆପଣ ଜଣେ ଜଣାଶୁଣା ସାମ୍ବାଦିକ। ଆପଣ ଦୁଇ ତିନି ଥର ମୁଁ ଦେଖିଲିଣି ଆପଣ ପୁରସ୍କାର ପାଇଲେଣି। ସୂଚନା ଭବନ କଡ଼ରେ ସବୁବେଳେ ବୁଲୁଥିବେ, ମୁଁ ଦେଖିଛି ଆପଣଙ୍କୁ। ଆପଣଙ୍କ ସହିତ ମୋର ଚିହ୍ନା ପରିଚୟ ଅଛି। ଆପଣ କାହିଁ ଏମିତି ହେଉଛନ୍ତି? ଆପଣ ଦୟାକରି ଟିକେ ଏଠୁ ଯାଆନ୍ତୁ।
ଦେଖନ୍ତୁ, ମୁଁ ଭିତରକୁ ଯିବି ମାନେ ଯିବି। ଆମର news ଦରକାର।
ଆପଣ ଯଦି ଭିତରକୁ ଯିବେ, ଇଏ ତ ଆପଣଙ୍କର ଗୋଟିଏ ଚ୍ୟାନେଲ, ଆପଣଙ୍କର ବୋଧେ ଏଇଟା କୋଉ ଚ୍ୟାନେଲ, ୟୁଟ୍ୟୁବ ମୋବାଇଲ ଫୋବାଇଲ ଆସୁଥିବ।
ନାଇଁ।
ଯୋଉ ବଡ଼ ବଡ଼ ଚ୍ୟାନେଲ ଅଛି, କନକ ନ୍ୟୁଜ୍ ହେରିକା, ସେଥିରେ ସାଙ୍ଗେ ସାଙ୍ଗେ ଆସିବ ମୋ ନାଁ ଯେ ଇଏ ଡ୍ୟୁଟି କରିପାରିଲେନି, ଭିତରକୁ ଛାଡ଼ିଦେଲେ ଏବଂ ଦେଖନ୍ତୁ ଭିତରେ ହଟ୍ଟଗୋଳ ହେଲା। ତେଣୁ ଗୋଟେ ନିୟମ ହେଇଛି, ସେ ନିୟମଟା ଆପଣ କ'ଣ ପାଇଁ ମାନୁନାହାନ୍ତି? କ'ଣ ପାଇଁ ମାନୁନାହାନ୍ତି?
ଆଙ୍ଗୁଠି ହଲାଇ କର ନାହିଁ କଥାବାର୍ତ୍ତା।
ତାହେଲେ ବାଡ଼ି ହଲେଇଲେ ଭଲ ଲାଗିବ?
ହଁ, ଏ ଫୋନ ଲଗା ଦେ, ଫୋନ ଦେ।
ନାଇଁ ସାର୍, ମୁଁ କ'ଣ କହୁଛି?
ନାଇଁ।
ଆଜ୍ଞା ମଳୟ ବାବୁ, ଶୁଣନ୍ତୁ।
ନାଇଁ, ଆପଣ ଆପଣ କଣ ପାଇଁ ଟଚ୍ କଲେ?
ଆଜ୍ଞା, ମୁଁ ଜାଣିଛି।
କଣ ପାଇଁ ଟଚ୍ କଲେ?
ନାଇଁ ଆଜ୍ଞା, ମୁଁ ସେ ଜାଗାଟା ଆଉଁସି।
କାହିଁକି ଟଚ୍ କଲେ? କିଏ ସେ ପାୱାର ଦେଇছে ଆପଣ କୁହନ୍ତୁ। ରେକର୍ଡ, କଣ ଭାବୁଛ କଣ? ନବା ପୁରା ମୁହଁ ପାଖରେ ନଗା, ଏଇଠି ରଖ। ହଁ, କୁହ, ଏଥର କଣ କହୁଛ କୁହ। କିଏ କହିଛି? କିଏ କହିଛି କହୁନାହାନ୍ତି? କିଏ ଆପଣଙ୍କୁ କହିଛି? କଣ କିଏ କହିଛି ଆପଣଙ୍କୁ?
ମୋ କହିବା କଥା, ଏଇଟା ରେକର୍ଡିଂ ବନ୍ଦ କରନ୍ତୁ, ମୁଁ କହିବି।
ସିଏ କଣ? ସିଏ
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଫସିଯିବି ଆଜ୍ଞା ଏମିତି ଥରେ।
ମୋବାଇଲ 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 ଇଏ ବନ୍ଦ ହେଇଯିବ।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ ଆପଣ।
ସେଠି ସିସିଟିଭି ଫୁଟେଜ ଅଛି ନା? ଓକେ।
କୋଉଠି କ'ଣ କରୁଛନ୍ତି ଆପଣ ଜାଣିପାରୁନାହାନ୍ତି। ଆପଣ ସବୁଆଡ଼େ ଭୟ।
ସବୁଆଡୁ କାଢିକି ସବୁଆଡେ ଆମେ କାଢିକି ନବୁ, କିଛି ଆପଣ କଣ ବୁଝିବି?
ଆପଣ କାହିଁ ବୁଝୁନାହାନ୍ତି? ଏଇଛା ସମୟରେ ଯୋଉ ପ୍ରକାର ଅସୁବିଧା ହେଇଛି, ବର୍ତ୍ତମାନ ଯଦି କିଛି ଅସୁବିଧା ହବ, ସାଙ୍ଗେ ସାଙ୍ଗେ ମୋ ନାଁରେ ପେପରରେ ବାହାରିବ, ଟିଭିରେ ବାହାରିବ। ମୋର ଛୋଟିଆ ଚାକିରିଟେ, ମୁଁ ଏଇ ଚାକିରିକି ଭରସା କରିକି ମୋ ପିଲା ଛୁଆ ବାପା ମା ସମସ୍ତେ ଚଳୁଛନ୍ତି। ଆପଣ କ'ଣ ଲୋକ ମିଳୁନାହାନ୍ତି, ମୋରି ଉପରେ ଦାଉ ସାଧୁଛନ୍ତି? ଆପଣ ଯାଉନାହାନ୍ତି ସେପଟରେ ବୁଲିକିରି ଆସିବେ। ଆପଣ ଏଇ ଜିନିଷଟା ଗୋଟେ ଦୂରକୁ କୋଉ ଛାତ ଫାତ ଉପରୁ ଚଢ଼ି ଯାଇକିରି କି ଗଛ ଉପରୁ ରହିକି, ଟାୱାର ଉପରେ ରହି ସୁଟିଂ କରିଦେଇ ନେଇକିରି।
ମାନେ କଣ ଶୋଭାଯାତ୍ରା ହଉଛି, ମୁଁ କୋଉ ଛାତ ଉପରେ ରହିବି ଲୁଚିକି? କ'ଣ ଭାବିଛନ୍ତି ଆପଣ?
ସେମିତି ଗୋଟେ କ'ଣ କରନ୍ତୁ। ଆପଣ ଯଦି ଆ ଭିତରକୁ ପଶିଯିବେ, ବର୍ତ୍ତମାନ ଅସୁବିଧା। ଏ ଦୌଡ଼ିବା ବନ୍ଧା ହେଇଛି, ଆ ଭିତରୁ ଆପଣ ଯାଇପାରିବେନି। ମୁଁ ନହେଲେ ଆପଣଙ୍କୁ ଛାଡ଼ିବାରେ ମୋର ଅସୁବିଧା ଅଛି। ମଳୟ ବାବୁ, ଆପଣ କେତେ ଦଉଡ଼ି ବନ୍ଧା ହେଇଛି।
ଦଉଡ଼ି ବାନ୍ଧି ଦେଇଛ? ଦଉଡ଼ି?
ଦଉଡ଼ି।
ଶୁଣ, ସାମ୍ବାଦିକ ଏଭଳି ଯୋଉଠିକି ପବନ ଯାଇପାରେ ନା, ସେଠିକି ସାମ୍ବାଦିକ ଯାଇପାରିବେ।
ସେ ଯାଇପାରେ।
ଯୋଉଠିକି ସୂର୍ଯ୍ୟଙ୍କ କିରଣ ଯାଇପାରେ ନା, ସେଠି ପହଞ୍ଚନ୍ତି ସାମ୍ବାଦିକ। ଯୋଉଠିକି ପିମ୍ପୁଡ଼ି ଯାଇପାରେ ନା, ସେଠି ପହଞ୍ଚନ୍ତି ସାମ୍ବାଦିକ। ତାହା ହେଉଛି ଆମର ଖାସିୟତ। ଗଳି କନ୍ଦିର ଛାଇ ଭିତରେ ରହିଥିବା, ଦୀପ ତଳେ ରହିଥିବା, ଅନ୍ଧାର କରି ରହିଥିବା ଘଟଣାର ଆମେ କରୁଛୁ ପର୍ଦ୍ଦାଫାଶ। ମୋ ସହିତ କ୍ୟାମେରାମ୍ୟାନ୍ ବସନ୍ତ, ମୁଁ ମଳୟ, ଫାକୁଣ ଟିଭି।
ମୋତେ ବି ଆଜ୍ଞା ସେମିତି କୁହାହେଇଛି ଆମ ଡିପାର୍ଟମେଣ୍ଟରେ।
ରେକର୍ଡ କର, ରେକର୍ଡ କର। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ସଂଯୁକ୍ତା ଦାସ, ରମା, ମୋ ନାଁ ରସାନନ୍ଦ ପ୍ରଧାନ, ରବୀନ୍ଦ୍ର ସେଠୀ।
ଏ, ତମେ ତ ଗାଁ ସାରା ଲୋକଙ୍କ ନାଁ କାହିଁ କହୁଛ? ତମ ନାଁଟା କୁହ।
ମୋତେ ଏତେ ସବୁ ନାଁ ଡାକନ୍ତି, ମୋତେ ଯିଏ ଯାହା ଡାକନ୍ତି ମୁଁ ସବୁ ନାଁ କହୁଛି। ଆପଣ କାହିଁ ମୋ ନାଁଟା ମୋତେ ପଚାରୁଛନ୍ତି?
ଦେଖାନ୍ତୁ, ହାତ କାଢନ୍ତୁ।
ନାଇଁ, ମୋ ନାଇଁ।
ନାଇଁ, ହାତ କାଢନ୍ତୁ। ଜୁମ୍ କର, ଜୁମ୍ କର। କଣ ତମେ ଭାବିଲ କି ଦଉଡ଼ି ବାନ୍ଧି ଦେଇଛ?
ନାଇଁ ଆଜ୍ଞା।
ନାଇଁ, ଦଉଡ଼ି ବାନ୍ଧି ଦେଇଛ।
ଆଉ ଦଉଡ଼ି ବାନ୍ଧିବାକୁ ଆମକୁ ଉପରୁ ଅର୍ଡର ହେଇଛି।
କାହିଁକି ଆମେ ଭିତରକୁ ଯାଇପାରିବୁନୁ?
କାହିଁ ଆପଣ ଭିତରକୁ ଯିବେ?
କିଏ କହିଛି?
କିଏ କହି? ଆମ ଡିପାର୍ଟମେଣ୍ଟରୁ କୁହାହେଇଛି। ଆମେ ଆପଣଙ୍କୁ କଦାପି ଛାଡ଼ି ପାରିବୁନୁ। ଆମେ କେବଳ ଛାଡ଼ିବୁ ଏମ୍ଏଲ୍, ମନ୍ତ୍ରୀ, ତାଙ୍କ ପିଏ, ତାଙ୍କର ଡ୍ରାଇଭର, ତାଙ୍କର ସର୍ଭ୍ୟାଣ୍ଟ, ତାଙ୍କର ଯିଏ ଖାଇବାକୁ ନେଇକି ଯାଉଛନ୍ତି, ତାଙ୍କ ସାଙ୍ଗରେ ଯିଏ ଲେଖାପଢ଼ା କରୁଛନ୍ତି, ଦରକାର ପଡ଼ିଲେ ଯିଏ ପାସ୍ ପାଇଛନ୍ତି ତାଙ୍କ ରିଲେଟିଭ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଛାଡ଼ିଦେବୁ, କିନ୍ତୁ ଆପଣଙ୍କୁ ଆମେ ଛାଡ଼ିପାରିବୁନୁ।
ଦେଖନ୍ତୁ କିଭଳି ପ୍ରକାର ତାଙ୍କର ଦୁର୍ବ୍ୟବହାର କହୁଛନ୍ତି। ମନ୍ତ୍ରୀ, ଏମଏଲଏ, ତାଙ୍କ ଡ୍ରାଇଭରଠୁ ଆରମ୍ଭ କରି କୁଜି ନେତା ତକାତ ତାଙ୍କର ସମସ୍ତେ ଯାଇପାରିବେ, କିନ୍ତୁ ସମାଜର ଚତୁର୍ଥ ସ୍ତମ୍ଭ କହୁଥିବା ଏଇ ସାମ୍ବାଦିକମାନଙ୍କୁ ଭିତରକୁ ଛାଡ଼ିବେ ନାହିଁ। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ଆଜ୍ଞା, ଆପଣ ତ ଖାଲି କହିଦେଉଛନ୍ତି, ରେକର୍ଡ଼ିଂ କରିଦେଉଛନ୍ତି, ନେଇକିରି ବଜେଇଦେବେ। ଆପଣ ଗୋଟେ କଥା ଶୁଣିଲେ ଆପଣ ଜାଣିପାରିବେ। ଆପଣ ମଳୟ ବାବୁ, ଆପଣ ଜଣେ ହେଉଛନ୍ତି ବିଶିଷ୍ଟ ସାମ୍ବାଦିକ, ମୁଁ ଜାଣିଛି।
କୁହନ୍ତୁ, ଘଟଣା କ'ଣ?
ଆଜ୍ଞା, ଘଟଣା କ'ଣ, ଥରେ ଜଣେ ମନ୍ତ୍ରୀ ଥିଲେ ଭିତରେ, ତାଙ୍କର ଗୋଟେ ଅଲିଅଳି ଝିଅ ଆସିଲେ, ତାଙ୍କ ନାଁ ସୁନନ୍ଦା। ସେ କହିଲେ ମୁଁ ଯିବି ବାପାଙ୍କୁ ଦେଖା କରିବି।
ରେକର୍ଡ ରେକର୍ଡ ରେକର୍ଡ।
ଦେଖୁନାହାନ୍ତି, ଏଗୁଡ଼ା ଗୋଟେ କଥାବାର୍ତ୍ତା ହେଉଛି, ଆପଣ ତାକୁ କହିବ, ଭାଇ ବନ୍ଦ କରୁନ, ଦେଲ ସେ କ୍ୟାମେରା ସାଙ୍ଗ ପରମିସନ।
କୁହ, କୁହ।
ତା ମାଲିକାଣୀ ନାଁ ହେଉଛି ସୁନନ୍ଦା, ତା କୁକୁର ନାଁ ହେଉଛି ଚଗଲା। ହେଲା କି? ମୁଁ କହିଲି ଇଏ କ'ଣ? ନା ଚଗଲା ମୋ ସାଙ୍ଗରେ ଯିବ। ଆଚ୍ଛା, ସେ କୁକୁର ନାଁ ଚଗଲା, ସେ ଭାରି ଚଗଲା। ଗଲା, ଡିଆଁ ଡେଇଁ କଲା, ଭୁକିଲା, ମନ୍ତ୍ରୀ ଦେଖି ଉ ଉ ଏମିତି ଭୁକିଲା। ହଁ, କ'ଣ କରିବ, ଅର୍ଡ଼ର ତ ହେଇଛି। ତା ଭିତରେ ଏଇଟା କରିଦେଲା।
ଝାଡ଼ା ଫେରିଦେଲା।
ଫେରିଦେଲା ମାନେ ଫେରିଲା ଭଳିଆ ଜାଗାରେ ଫେରିଲା, ଯୋଉ ଦୁର୍ଗନ୍ଧ। ତା କ'ଣ କରିବ, ପରମିସନ୍ ଅଛି ନା, ସେ ଯାଇପାରିବ। ଦେଖନ୍ତୁ, କୁକୁର ଯାଇପାରିବ, ମାନେ ସାଧାରଣ ଲୋକ ଯାଇପାରିବେ, ମନ୍ତ୍ରୀଙ୍କ ପିଏ ଯାଇପାରିବେ, କିନ୍ତୁ ଆପଣଙ୍କ ପାଇଁ ଟାଇଟ୍ ହେଇଗଲା। ଆଚ୍ଛା ଭାଇ, ଏଇଟା ରେକର୍ଡ଼ିଂ କରିଦେଲେ କି?
ହଁ, ଏଇଟା ଟିକେ ଅଳ୍ପ କରିଦେଲୁ ଆଉ।
ହଁ, ଭାଇ, ଇଏ କି କଥା?
କାହିଁକି? କଣ ପାଇଁ? କାହିଁକି?
କୋଉ ସୁଇଚ୍ ଅଛି କହ?
ତାହେଲେ ଆମେ ଯୋଉ ଆଇଛୁ ଏଠୁ କୋଉ ନ୍ୟୁଜ୍ ନବୁ?
କିଛି ତ ଆମକୁ ଦରକାର ନା ନାହିଁ?
ହଁ ଭାଇ, ମୁଁ ଜାଣିନି, ମୁଁ ଗୋଟେ ତମ ସହିତ ସାଙ୍ଗସାଥିରେ
କିଛି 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 ଟୋଟାଲ ଟୋଟାଲ ଥାଉ, ହାତ ମାରିପାରିବନି।
ଭାଇ, ତାକୁ
କାହିଁ କାହିଁ, କ'ଣ ପାଇଁ?
ଭାଇ, ଏ ବସନ୍ତ ଭାଇ, ବସନ୍ତ ଟିଆଙ୍କ ନା?
ବସନ୍ତ, ମୁଁ ମଳୟ।
ହଁ, ଆଉ ତମର ଟିଭି ନାଁ ହଉଛି ଫଗୁଣ।
ଫଗୁଣ ଟିଭି।
ଇଏ କଥା ଶୁଣି ଶୁଣି ମୋ କାନରେ ଘୋଷି, ଭାଇ, ୟାକୁ ଟିକେ ଚିପି ଦେଲୁ, ବନ୍ଦ କରିଦେଲୁ।
ନାଇଁ ନାଇଁ ନାଇଁ, ଚିପି ଦେଲୁ କ'ଣ?
ନାଇଁ, ଏଇଗୁଡ଼ା ବାଜିଲେ ମୋର ଇଜ୍ଜତ ପଳେଇବ। ମୁଁ ଗୋଟେ ଆପଣଙ୍କୁ ଗୋଟେ କାହାଣୀ କହୁଥିଲି।
ଲାଇଭ୍ ଚାଲିଛି।
କ'ଣ?
ହଁ।
ମାନେ ଯାହା ହଉଛି ସମସ୍ତେ ଦେଖୁଛନ୍ତି।
ସଇଲାଣି ଅଲରେଡି।
ଚାକିରି ପଳେଇବ। ଏ ବହୁତ କଷ୍ଟରେ ଚାକିରିଟା ମୁଁ ପାଇଛି। ପୋଲିସ ଚାକିରି ଯୋଉ କଷ୍ଟ, ଯୋଉ ଅସୁବିଧା, ଯୋଉ ଯନ୍ତ୍ରଣା ଆପଣ
ସେଇଟା ମତେ କୁହନ୍ତୁନୁ। ଆପଣ ମଧ୍ୟ ଷ୍ଟୋରିଟା କହିଲେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉଠି କୁକୁର ପଳେଇ ଯାଉଛି, ଯୋଉଠି ମାନେ ଭିଆଇପି କୁକୁର ବୋଲି ତାକୁ ଆଖ୍ୟା ଦିଆହେଇକି ତାକୁ ପୁଣି ଗୋଟେ ପାସ୍ ଦଉଛନ୍ତି ଯିବା ପାଇଁ। ଦେଖନ୍ତୁ ରାଜ୍ୟ ରାଜନୀତି କୋଉ ସ୍ତରରେ ପହଞ୍ଚିଛି, ଯୋଉଠି ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକମାନଙ୍କୁ ଏମାନେ ଭିତରକୁ ଏଣ୍ଟ୍ରି କରିଦେଉନାହାନ୍ତି। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ଭାଇ, ଆପଣ ତ କଥାବାର୍ତ୍ତା ନର୍ମାଲ କରୁଛନ୍ତି, ଆଉ ଏଇ ଯୋଉ ଏଇଟା କହିଲା ବେଳକୁ ଏମିତି ଝାଡ଼ିଝୁଡ଼ି ହେଇକିରି କାହିଁ କଥାବାର୍ତ୍ତା କରୁଛନ୍ତି?
ଆପଣ ଟିକେ ଚୁପ୍ ରୁହନ୍ତୁ। ଝାଡ଼ି ଝୁଡ଼ି ଇଏ ଆପଣ ଉଠିଲେ ସେଠୁ।
ମୋ କହିବା କଥା, କେତେ କଷ୍ଟ କଲେ ଗୋଟେ ଚାକିରି ମିଳୁଛି। ଆମେ ଆଗେ ଦୌଡ଼ିବୁ, ଫିଜିକାଲ ଟେଷ୍ଟ ପାଇବୁ, ତାପରେ ଫିଜିକାଲରେ ଉନ୍ନତି ମାନେ ଉତ୍ତୀର୍ଣ୍ଣ ହେଲା ପରେ ପୁଣି ଦେବୁ ରିଟିନ୍ ଟେଷ୍ଟ, ରିଟିନ୍ ଟେଷ୍ଟ ପରେ ଭାଇବା, ତାପରେ ଆମେ ଯାଇକି ଚାକିରି ପାଉଛୁ। କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଆଇଆଇସି ହେବା ପାଇଁ ଚୁଟି ପାଚି ଯାଉଛି, ଚନ୍ଦା ହେଇଯାଉଛି। ଆପଣଙ୍କର କ'ଣ ଅଛି କହିଲେ? ଯେଉଁଦିନ ଏ ତାର ଖଣ୍ଡ ଧଇଲେ, ସେଇଦିନ ସାମ୍ବାଦିକ ହେଇଗଲେ। ସାଙ୍ଗେ ସାଙ୍ଗେ ଆସିକିରି ମଳୟ ଟିଭି, ଫଗୁଣ ଟିଭି, ମୁଁ ମଳୟ, ମୋ ସହିତ ବସନ୍ତ ଗପି ଚାଲିଲେ, ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ହେଲା। ଏଇଟା ଗୋଟେ ଇଏ ଚାକିରି, ଇଏ ବର୍ଦ୍ଦି, ଇଏ ପୋଷାକ, ଇଏ ଜିନିଷକୁ ଟିକେ ରେସପେକ୍ଟ ଦିଅନ୍ତୁ।
ନାଇଁ ନାଇଁ, ଆପଣ ଯେଉଁଟା କହୁଛନ୍ତି, ମାନେ କ'ଣ କହିବି ଦାସ ବାବୁ, ମାନେ ଅତି ଗହନ କଥା। ମାନେ ମୁଁ ଥରେ ଭୁବନେଶ୍ୱର ଯାଇଥାଏ, ସେ ଆମ ସାନ ଟୋକା ପାଇଁ ଗୋଟେ ପ୍ରସ୍ତାବ ଦେଖିବାକୁ।
ମ୍ୟାରେଜ ପ୍ରସ୍ତାବ?
ମ୍ୟାରେଜ ପ୍ରସ୍ତାବ।
ଭାଇ, ତାକୁ କ'ଣ ବନ୍ଦ କରୁ।
ଏଗୁଡ଼ା ହଁ, ଠିକ୍ ଅଛି।
ଏଇଟା ଅଫ୍ କରିଛି ନା।
ତ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ମୋର ଖାତିର ପ୍ରବଳ ଯେ ମୁଁ ସାମ୍ବାଦିକ ବୋଲି।
ହଁ ହଁ, ଆପଣଙ୍କୁ ଦେଖିକି
ଯାହାହେଲେ ନାଇଁ ନାଇଁ, ପ୍ରସ୍ତାବଟା ରାଜି ହେଇଛି ସେଇଥିପାଇଁ ଏଇଟା ମୁଁ ଭାବିଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ତାଙ୍କ ଘରେ ଯାଇକି ମୁଁ ପହଞ୍ଚିଲେ,
ହଁ, ଭାରି ରେସପେକ୍ଟ ଦେଇଥିବେ, ସାଙ୍ଗେ ସାଙ୍ଗେ ପାଛୋଟି ନେଇଥିବେ।
ମୁଁ କହିଲି କ'ଣ କେହି ନାହାନ୍ତି? ଗଲାବେଳକୁ କେହି ନାହାନ୍ତି। କେବଳ ଯିଏ ମଧ୍ୟସ୍ଥି କରୁଥିଲା, ଯେଉଁ ଆମର ଗଣ୍ଠିପଡ଼ା.com ଗୋଟେ ଅଛି, ସେ ଗଣ୍ଠି ପକେଇବେ, ମାନେ ଯେଉଁଠି ଯାହାର ହେଇନଥିବ ଗଣ୍ଠି ପଡ଼ିବ। ଗଣ୍ଠିପଡ଼ା.comରୁ ଜଣେ ମୋ ସହିତ ଯାଇଥିଲେ, ଯିଏ ଆରେଞ୍ଜ କରିଥିଲେ ମ୍ୟାରେଜ୍। ସେଠୁ ସେଠି ପହଞ୍ଚିଲା ପରେ ସେ ମୋତେ ହଠାତ୍ କହିଲେ, ଆଉ କ'ଣ ଆସନ୍ତୁ, ଏ ସାମ୍ବାଦିକ ବାବୁ ଆସୁଛନ୍ତି ନା? ମୁଁ ବା କହୁଛି ସେ ଗେଣ୍ଡୁ ଟିଭିରୁ।
ମାନେ?
ମାନେ ତାଙ୍କ ବାପା ଯିଏ ମୋର ଯୋଉଠି ବାହାଘର ଆମ ପୁଅର, ଯାହା ଝିଅ ମାନେ ଝିଅର ବାପା ହେଉଛି ଗେଣ୍ଡୁ ଟିଭି।
ଓହୋ ହୋ।
ସିଏ ଗୋଟା ସାମ୍ବାଦିକ।
ତାଙ୍କର ମାନେ ତାଙ୍କର ଗୋଟେ।
ଆଚ୍ଛା, ତାପରେ ତାଙ୍କ ପୁଅ ଆସି ପହଞ୍ଚିଲା। ସେ କହିଲା, ଆଜ୍ଞା ନମସ୍କାର, ମୁଁ ହେଉଛି ଅଲିଭା ଟିଭି। ସିଏ ଗୋଟା ଟିଭି। ହଠାତ୍ ଯୋଉ ଝିଅଟି ସହିତ ବିବାହଘର ହବ, ସିଏ ଆସିକି ପହଞ୍ଚିଲା।
ସିଏ ବି ଗୋଟେ ଟିଭି।
ସିଏ ସାଡ଼ୁ ମୋବାଇଲରେ ରେକର୍ଡ କରିକିରି ଦେଖନ୍ତୁ, ମୋର ଯାହା ସହିତ ବାହାଘର ହବ ତାଙ୍କ ବାପା ଆସି ପହଞ୍ଚନ୍ତି, ସିଏ ଗୋଟେ ସାମ୍ବାଦିକ। ମାନେ ତାଙ୍କ ଘର ସାରା ସାମ୍ବାଦିକ। ମୋ ମୁହଁ ସିଝା ଆଳୁରୁ ପୋଡ଼ା ଆଳୁ ହେଇଗଲା। ମୁଁ କହିଲି, ମୁଁ କି ସାମ୍ବାଦିକ? ତାଙ୍କରି ଘରେ ତ 15ଟା ସାମ୍ବାଦିକ।
ମାନେ ସାମ୍ବାଦିକ ହାଉ ଯାଉ।
ହାଉ ଯାଉ।
ଏଇଠୁ ଜାଣୁଥାନ୍ତୁ ଯେ ସାମ୍ବାଦିକ କେତେ ହେଇଗଲେଣି। ଏତେ ସାମ୍ବାଦିକ ହେଇଗଲେଣି ଯେ ଯାହାକୁ ଆଖି ବୁଲେଇକି ରହିଲା ବେଳକୁ ସିଏ ଗୋଟେ ସାମ୍ବାଦିକ। ସାମ୍ବାଦିକ ହେବାର କ'ଣ ଅଛି? ଗୋଟେ ଟୁକୁରା କାର୍ଡ଼ରେ ନାଁ ଲେଖିଦେଲେ, କ'ଣ ଫଗୁଣ ଟିଭି, ମଳୟ ଟିଭି, ଟଗର ଟିଭି, ଗେଣ୍ଡୁ ଟିଭି କରି ଟଙ୍ଗେଇଦେଲ, ତାପରେ ଚାଲିଲା। ଆଉ କ'ଣ? ଆପଣଙ୍କ ଭଳିଆ ଟିକେ କଥାଟାକୁ ଚିପିକିରି କହିଲେ, ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ, ଚାଲିଲା। ଆଉ କ'ଣ?
ମୁଁ କ'ଣ ଇଏ ସବୁ ସାମ୍ବାଦିକ?
ଆଉ
ଯେ କୋଉଠି କିଏ ପ୍ୟାଣ୍ଟ ପିନ୍ଧିଲା ତାର କରିବି ରେକର୍ଡ, କୋଉଠି କିଏ ମାନେ କଥାବାର୍ତ୍ତା ହେଲେ, କୋଉଠି କିଏ ଭାଉଜ ଉପମା ରାନ୍ଧିଲା, କୋଉଠି ରାସ୍ତାରେ ବେଙ୍ଗ ମରିଗଲା, ସେଇ ନ୍ୟୁଜ୍ ମୁଁ ଦେବି?
ଆଉ କୋଉ ନ୍ୟୁଜ୍ ଦେବେ?
ମୋର ଦେଖନ୍ତୁ ଡାଇରେକ୍ଟ ଆକ୍ସନ ଆପଣମାନଙ୍କ ସାଙ୍ଗରେ। ସତ୍ୟର କରୁଛି ପର୍ଦ୍ଦାଫାଶ। ସତ କହିବାକୁ କ୍ୟାଁ ଡରିବି? ସତ କହି ପଛେ ମଲେ ମରିବି, କଲମ ମୁନରେ ଘୋରିବି ଜୀବନ। ଗୋଟିଏ କଲମରେ ଖାଲି ଆମେ ଯେତେବେଳେ ଲେଖା ଆରମ୍ଭ କରିବୁ, ଯେତେବେଳେ ପାଟିରେ କହିବା ଆରମ୍ଭ କରିବୁ, କେଡ଼େ କେଡ଼େ ସରକାରଙ୍କୁ ଆମେ ଓଲଟାଇ ଦେଇଛୁ। ଆପଣ ବୁଝି ସୁଝି କଥାବାର୍ତ୍ତା କରନ୍ତୁ। ସାମ୍ବାଦିକର ଅର୍ଥ ରାଜ୍ୟ ଆଉ ବା ଦେଶର ବା ସମାଜର ଯୋଡ଼ିଏ ଆଖି ଆଉ ଦୁଇଟି କାନ। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
କାଁ ବନ୍ଦ କର ମ। ସାର୍ ନମସ୍କାର।
ଲଞ୍ଚ କଲଣି?
ନାଇଁ, ମୁଁ ଖାଇନି, ଏମାନଙ୍କୁ ତ ଜଗିଛି। ଆଉ ଆପଣଙ୍କର ଆଉ କ'ଣ ଦରକାର କି?
ନାଇଁ ନାଇଁ, ମୋର ଯାହା ଦରକାର ମୁଁ କରିସାରିଲିଣି।
ଆଜ୍ଞା, ମୋର ଟିକେ ସେଇ କଥାଟା, ଏପଟକୁ ଆସୁନାହାନ୍ତି ଭାଇ, ଉଠ ମ। ମୁଁ ଯେଉଁ କଥାଟା କହିଥିଲି ଟିକେ ମୋ କଥା ବୁଝିବେ। ଆଉ ଗୋଟେ କ୍ୱାର୍ଟର ଟିକେ ଦରକାର, ଆଉ ବୁଝିପାରୁଥିବେ।
ଠିକ୍ ଅଛି, ଠିକ୍ ଅଛି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଇଏ କିଏ? ଆପଣ ତାଙ୍କୁ ଏତେ ରେସ୍ପେକ୍ଟ ଦଉଛନ୍ତି। ଆମ ହାତରେ ବୁମ୍ କ୍ୟାମେରା ସବୁ ଜିନିଷ ଅଛି। ଆପଣ ମୋତେ ମିସବିହେଭ କରୁଛନ୍ତି। ମୁଁ ଏଇଟାର କରିବି ପର୍ଦ୍ଦାଫାଶ।
ଏ କେତେ ପର୍ଦ୍ଦା ଫାସ କଲୁ ସେତେବେଳୁ ପର୍ଦ୍ଦା।
ଇଏ କିଏ ମୁଁ ପଚାରୁଛି?
ଇଏ ପରା ହଉଛନ୍ତି ମନ୍ତ୍ରୀ।
କଣ ମନ୍ତ୍ରୀ ଇଏ? ମୁଁ ତ ଇଏ କୋଉ ବିଭାଗର?
ଏ, ଶୁଣି
ଇଏ କୋଉ ମନ୍ତ୍ରୀ? ଆମେ ତ ଦେଖିନୁ।
ଶୁଣୁନ ଖାଲି କଥା, ମୁଁ କହୁଛି ମନ୍ତ୍ରୀଙ୍କର ଇଏ ହଉଛନ୍ତି ଡ୍ରାଇଭର।
ଇଏ ବାବୁ, ଇଏ ମଳୁଟି।
ମଳୁ।
କଣ
ମଳୁ ଖୋଜୁଥାଏ ଯା।
ସାଙ୍ଗ ମୁଁ ଇଏ।
ଆରେ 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 ଆରେ, ଇଏ କଣ ଆସିକି ହା ହଲ୍ଲା କାହିଁ?
ସେ ଗୋଟେ ଟିଭି କରିଦେଇଛି। ଆର ମାସରେ କହୁଥିଲା ମୁଁ ପେପର କରିଛି, ଏବେ ଗୋଟେ ଟିଭି କରିଦେଇକିରି କହୁଛି ମୁଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଚାଲିଛି ରାଜ୍ୟ ରାଜନୀତି, କିଭଳି ସାଜିଛି ରାକ୍ଷସ ପ୍ରଶାସନ, ଯୋଉଠି ସାମ୍ବାଦିକ ମାନଙ୍କୁ ଦିଆଯାଉନି ପ୍ରୋତ୍ସାହନ, ଯୋଉଠି ବିଚ୍ ରାସ୍ତାରେ କରାଯାଉଛି ବେଜିତ, ଯୋଉଠି ଡ୍ରାଇଭର କରାଯାଉଛି ପ୍ରଶଂସା, ସେଠି କିଭଳି ପ୍ରକାର ଦୁର୍ବ୍ୟବହାର କରାଯାଉଛି। ଇଏ ହେଉଛି ରାଜ୍ୟ ରାଜନୀତି। ମୋ ସହିତ କ୍ୟାମେରା ପର୍ସନ ବସନ୍ତ, ମୁଁ ମଳୟ, ଫଗୁଣ ଟିଭି।
ୟା ଭିତରେ ଫଗୁଣ ଟିଭି ହେଇଗଲାଣି ତା ଭିତରେ ତମର, ନାଇଁ କି?
ହଁ, ଫଗୁଣ ମାସ ବୋଲି ଫଗୁଣ ଟିଭି।
ଆଚ୍ଛା, ଗୋଟେ କାମ କର, ସନ୍ଧ୍ୟାବେଳକୁ କ୍ୱାର୍ଟର ଆଡ଼େ ଟିକେ ଆସ, ହେଲା?
ଆସରେ।
କଣ ତା କାନରେ ଟିକେ ନାଗରୁ କହିଦେଲେ ସେ ଟୁଙ୍ଗିନି ପଳେଇଲା। ମୁଁ ଘଣ୍ଟାଏ ହେଲାଣି ତାକୁ ଅଟକଉଛି, ସେ ଯାଉନଥିଲା।
ଏଇଟା ଜାଣିନାହାନ୍ତି, କରି କରାଉ ଥାଇ ମୁହିଁ
ମୋ ବିନୁ ଅନ୍ୟ ଗତି ନାହିଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।